ନବୀନଙ୍କ ଭିଜନ ସୁଦୂର ପ୍ରସାରୀ। ଶିକ୍ଷା_କ୍ଷେତ୍ରରେ_ନବୀନ_ଲେଖିଥିଲେ_ସ୍ବର୍ଣ୍ଣିମ_ଅଧ୍ୟାୟ, ତାର ପ୍ରମାଣ ଦେଇଛି ଇଣ୍ଡସ୍ ଆକ୍ସନ ରିପୋର୍ଟ। ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶାର ଷ୍ଟୁଡେଣ୍ଟ ରିଟେନସନ ହାର ଥିଲା ସର୍ବାଧିକ 97%। ଅର୍ଥାତ୍ ଚାରିଟି ରାଜ୍ୟରେ ରାଇଟ୍ ଟୁ ଏଜୁକେସନ ଆଇନରେ ସ୍କୁଲରେ ନାଁ ଲେଖାଇଥିବା ପିଲାଙ୍କ ମଧ୍ୟରୁ ସବୁଠୁ ଅଧିକ ପିଲା ପାଠପଢ଼ା ଜାରି ରଖିଥିଲେ ଓଡ଼ିଶାରେ। ଏହା ହେଉଛି ୨୦୨୩-୨୪ର ତଥ୍ୟ। ଏହି ରିପୋର୍ଟ ପ୍ରକାଶ କରିଛି ଇଣ୍ଡସ୍ ଆକ୍ସନ। ସେ ସମୟରେ ମାତ୍ର 3% ପିଲା ପାଠ ଛାଡ଼ିଥିଲେ, ଯାହାକି ସର୍ଭେରେ ସାମିଲ ଥିବା ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବନିମ୍ନ। ଏହା କେବଳ 5T ପାଇଁ ସମ୍ଭବ ହୋଇପାରିଥିଲା। ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲା ଯେମିତି ଉଚ୍ଚମାନର ଶିକ୍ଷା ପାଇବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ପ୍ରଚେଷ୍ଟା କରିଥିଲେ, ତାର ଫଳସ୍ୱରୂପ ଏହି ସଫଳତା ମିଳିଛି। 5T ଜରିଆରେ 7000 ସରକାରୀ ସ୍କୁଲର ରୂପାନ୍ତରଣ ହୋଇଥିଲା। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଏହା ନୂଆ ଦିଗ ଦେଇଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରିଥିଲା ନୂଆ ସମ୍ଭାବନା। ଏହି ସଫଳତା ପଛରେ ରହିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ପ୍ରଶାସକଙ୍କ ପ୍ରତିଶ୍ରୁତିବଦ୍ଧତା ଓ ଅବଦାନ। ଏଥିପାଇଁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଡ୍ରପ୍ ଆଉଟ୍ କମିଥିବାରୁ ଆଜି ଓଡ଼ିଶା ବିଶ୍ୱ ଦରବାରରେ ପ୍ରଶଂସିତ। ହେଲେ ଦୀର୍ଘ 14 ମାସ ହେବ ଛାତ୍ରୀ ଅସୁରକ୍ଷିତ, ଅନାହାର ମୃତ୍ୟୁ ହେଉଛି, ମଧ୍ୟାହ୍ନ ଭୋଜନ ଦୁର୍ନୀତି ହେଉଛି। ଯେଉଁ ଓଡ଼ିଶାକୁ ନବୀନ ପଟ୍ଟନାୟକ ଜିରୋରୁ ହିରୋ କରିଥିଲେ, ତାକୁ ବିଜେପି ସରକାର ବର୍ବାଦ ନ କରନ୍ତୁ ବୋଲି ବିଜେଡି ପରାମର୍ଶ ଦେଇଛି।
ଦୀର୍ଘ 24 ବର୍ଷ ନବୀନ ବାବୁ ଓଡ଼ିଶାକୁ ଗୋଟେ ଏଇଭଳି ଟ୍ରାନ୍ସଫର୍ମେସନ୍ ଆଣିଲେ, ଯାହା ଆଜିର ରାଇଟ୍ ଟୁ ଏଜୁକେସନର ଗୋଟେ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟରେ ରିଟେନସନ୍ ରେଟ୍ 97%। ତା ମାନେ 100ଟା ପିଲାଙ୍କ ଭିତରୁ 97ଟି ପିଲା ସ୍କୁଲ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ପାଠ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେଇଛି। ଆପଣ କେବେ ଦେଖିଥିଲେ ଓଡ଼ିଶାରେ ବିଗତ 10-15 ବର୍ଷ ଭିତରେ ଆମ୍ବ ଟାକୁଆରେ ଲୋକ ମୃତ୍ୟୁବରଣ କରିବା? କେବେ ଦେଖିଥିଲେ ପିଲା ମିଡ୍ ଡେ ମିଲ୍ ପାଇଁ ସ୍କୁଲକୁ ଯାଉଛନ୍ତି, ମିଡ୍ ଡେ ମିଲ୍ରେ ପିଲାଙ୍କୁ ଭାତ ହଳଦୀ ପାଣି ମିଳୁଛି, ଅଣ୍ଡା ବି ମିଳୁନାହିଁ? ସରକାର କ୍ଷୀର ଅଣ୍ଡାର ବହୁତ ପ୍ରବଚନ ମାରିଲେ, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଛାତ୍ରୀ ଅସୁରକ୍ଷିତ। ତେଣୁ ଗୋଟେ ସୁନ୍ଦର ସୁଶୀଳ ଗୋଟେ ଓଡ଼ିଶାକୁ ଯେଉଁଭଳି ଭାବରେ ଏ ସରକାର ବର୍ବାଦ କରିବାରେ ଲାଗିଛି, ଆଗାମୀ ସମୟରେ ଏମିତି ନ ହଉ, ପୁଣି ଗୋଟେ ରାଇଟ୍ ଟୁ ଏଜୁକେସନ୍ ରିଟେନସନ୍ ଗୋଟେ ରିପୋର୍ଟ ଦଉ, ସେ ରିପୋର୍ଟରେ 97% ପୁଣି ବୁଲି ନ ଯାଉ।
ଅଭିଭାବକ ଓ ଶିକ୍ଷାବିତ୍ ବି ସଫଳତାର ଏହି ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଏଥିରେ 5T ସ୍କୁଲର ବଡ଼ ଭୂମିକା ରହିଛି। ଘରୋଇ ସ୍କୁଲକୁ ଦେଖି 5T school ରୂପାନ୍ତର ହୋଇ ସ୍ମାର୍ଟ କ୍ଲାସରୁମ୍ ହୋଇଛି, ଯେଉଁଠି କମ୍ପ୍ୟୁଟର ଲାବୋରେଟୋରୀ ସହ ସମସ୍ତ ଭିତ୍ତିଭୂମି ତତ୍କାଳୀନ ସରକାରଙ୍କ ସମୟରେ ବିକଶିତ ହୋଇଥିଲା, ଯାହା ସ୍କୁଲ ଫେରିବାକୁ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଥିଲା। ହେଲେ ବର୍ତ୍ତମାନର ସରକାର ଏହାକୁ ଜାରି ରଖିଲେ ହିଁ ଗୁଣାତ୍ମକ ଶିକ୍ଷା ମିଳିପାରିବ ବୋଲି ଉଭୟ ଅଭିଭାବକ ଓ ଶିକ୍ଷକ ଦାବି କରିଛନ୍ତି।
ପ୍ରଥମ କଥା ହେଲା, ଆର୍ଟି ଅଣ୍ଡରରେ 2020 ମସିହାରୁ ଆପଣଙ୍କର ପିଲାମାନଙ୍କୁ ଆଡ଼ମିସନ୍ କରାଗଲା ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ରେ। ଆପଣଙ୍କର ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ଅଛନ୍ତି, ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କୁ, ସେମାନଙ୍କୁ ଆଡ଼ମିସନ୍ କରାଗଲା ପ୍ରାଇଭେଟ୍ ସ୍କୁଲରେ, ମାଗଣାରେ ସେମାନେ ପଢ଼ିଲେ। ଏଇଟା ହେବା ଦ୍ୱାରା ବିଶେଷ କରି ଗ୍ରାମାଞ୍ଚଳ ତ ନୁହେଁ, ସହରାଞ୍ଚଳରେ ବହୁତ ଅଭିଭାବକ ଏଥିରୁ ଉପକୃତ ହେଲେ। 5T କ୍ଷେତ୍ରରେ ବେଳେ ଯେଉଁ ସ୍କିମ୍ରେ ଯେଉଁ ସ୍କୁଲ ଗୁଡ଼ିକ ସବୁ ଉନ୍ନତିକରଣ କରାଗଲା, ସେଠି କମ୍ପ୍ୟୁଟର ଲଗାଗଲା, ସେଠି ନୂଆ ନୂଆ ଘର ତିଆରି କରାଗଲା, ସେଥିରେ ମଧ୍ୟ କିଛି ପରିମାଣରେ ଏଜୁକେସନ୍ ରିଲେଟେଡ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାର ଡେଭଲପମେଣ୍ଟ ହେଲା। ଯେଉଁ 2023-24ର ରିପୋର୍ଟ ଆସିଛି, ସ୍ୱାଗତଯୋଗ୍ୟ କଥା, ତାହାର କଣ୍ଟିନ୍ୟୁଟି ରଖିବା ହେଉଛି ବର୍ତ୍ତମାନ ସବୁଠୁ ମୂଳ ପ୍ରଶ୍ନ।
ନ୍ୟାଚୁରାଲି 2023-24 ମାନେ ବିଗତ ସରକାରରେ ଥିଲେ, ସରକାର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପରେ ଆ ପାଇଁ କ୍ରେଡ଼ିଟ୍ ନେବେ, କାରଣ 97% ଯେଉଁ ରିଟେନସନ୍ ହେଇଛି, ଏଇଟା ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପବ୍ଲିକ୍ ଫଣ୍ଡେଡ଼ ଏଜୁକେସନ୍କୁ ଆସିବା ପାଇଁ ଯେଉଁ ପିଲାଙ୍କ ପାଇଁ ଗୋଟେ ସମ୍ମିଳିତ ବିଗତ ସରକାରର ତାଙ୍କର ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମିଳିତ ଉଦ୍ୟମରେ ଏଇଟା ହେଇଛି। ନିଶ୍ଚିତ ଭାବରେ କ୍ରେଡ଼ିଟ୍ଟା ତାଙ୍କ ପାଖକୁ ଯିବ ଏବଂ ସେଇ ପଲିସିଟାକୁ ମଧ୍ୟ କଣ୍ଟିନ୍ୟୁ କଲେ ଆହୁରି ଯେଉଁ ଡ୍ରପ୍ ଆଉଟ୍ଟା ମଧ୍ୟ କମିବ ଏବଂ ଆହୁରି ପିଲା ସ୍କୁଲ କଲେଜକୁ ଆସିବେ।
ଗତ ଏକ ବର୍ଷରୁ ଡ୍ରପ୍ ଆଉଟ୍ ଚିନ୍ତା ପୁଣି ବଢ଼ିଯାଇଛି। ଏହି ଶିକ୍ଷାବର୍ଷରେ 7682 ପିଲା ଅଧାରୁ ପାଠ ଛାଡ଼ିଥିଲେ। ଏଥିସହ 2024-25 ମସିହାରେ ପ୍ରାଥମିକ ଶ୍ରେଣୀରେ 2299 ପିଲା ଅଧାରୁ ପାଠ ଛାଡ଼ିଥିଲେ।
ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୧୧୯୯ ପିଲା ଅଧାରୁ ପାଠ ଛାଡ଼ିଥିଲେ। ସେହିପରି ନବମରୁ ଦଶମ ଶ୍ରେଣୀ ମଧ୍ୟରେ ୧୪୪୬ ପିଲା ଅଧାରୁ ପାଠ ଛାଡ଼ିଥିବା ବେଳେ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ ୪୮୧ ପିଲା ସ୍କୁଲ ଫେରିଥିଲେ। ମାତ୍ର ୨୮ଟି ଜିଲ୍ଲାରେ ୯୬୫ ପିଲା ବିଦ୍ୟାଳୟ ଆସୁନାହାନ୍ତି। ମାଟ୍ରିକରେ ଫର୍ମ ଫିଲ୍ଅପ୍ କରି ୮୩୬୨ ପିଲା ପରୀକ୍ଷା ଦେଇପାରିନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।